କାଲି ସକାଳ 9:30ରୁ ପୁଣି ହେବ ରଥଟଣା। ସିଂହଦ୍ୱାର ପାଖରେ ନନ୍ଦିଘୋଷ, ମାଉସୀମା ମନ୍ଦିର ନିକଟରେ ବଳଭଦ୍ରଙ୍କର ରଥ ଏବଂ ମରିଚିକୋଟ ଛକରେ ଦେବୀ ସୁଭଦ୍ରାଙ୍କର ରଥ। ବିଳମ୍ବ ନେଇ ଅନୁଧ୍ୟାନ କରାଯିବ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନ ମନ୍ତ୍ରୀ କହିଲେ, ବଳଭଦ୍ରଙ୍କର ରଥ ମୋଡ଼ ନେବାରୁ ଲାଗିଲା ସମୟ। ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ପରେ ଭକ୍ତଙ୍କ ଗହଣରେ ଢଳି ଢଳି ଆସିଲେ ତିନି ଠାକୁର। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ କରି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଭାବ ଆବେଗ। ପୁରୀ ସହିତ ରାଜ୍ୟର ବିଭିନ୍ନ ଭାଗରେ ପାଳିତ ହେଲା ରଥଯାତ୍ରା। କାଲି କୋଟିଆରେ ରଥ ଟାଣିବା ପାଇଁ ପହଞ୍ଚିବେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ସେପଟେ ଦିଲ୍ଲୀ ସମେତ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ। ଅହମ୍ମଦାବାଦରେ ହାତୀ ପାଇଁ ଅଘଟଣ। ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଅବସରପ୍ରାପ୍ତ ଇଞ୍ଜିନିୟର ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ଇଞ୍ଜିନିୟରଙ୍କର ଅଭାବ ପାଇଁ ସରକାରଙ୍କ ନିର୍ଦ୍ଦେଶ। ପୁନଃ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସରକାରଙ୍କର ବଡ଼ ପଦକ୍ଷେପ। ମାମଲା ତଦନ୍ତ ପାଇଁ ଆଉ ଖର୍ଚ୍ଚ ହେବ ନାହିଁ ପୋଲିସ ପକେଟରୁ ଟଙ୍କା। ତଦନ୍ତକାରୀ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ତଦନ୍ତ ପାଣ୍ଠି। ବିଭିନ୍ନ କେସ୍ ଅନୁସାରେ ମିଳିବ ଆର୍ଥିକ ସହାୟତା। ଆଗକୁ ବଢ଼ିବ ତଦନ୍ତ ପ୍ରକ୍ରିୟା।